ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁଁ। କେତେ ସୁନ୍ଦର ଲାଗୁଥିଲା ଭିଉଟା। ଆଉ ଏଇଟା ଆମେ କିନି ଯାଇଥିଲୁ କପଟା ଘିନି, ତ ଟିକେ ବି କ୍ଲିପ୍ ଦେଇଦେଇଛେ, ବାକି ପୁରା ଭିଡ଼ିଓଟା ଏଣ୍ଡ ଯାକର ଦେଖ ବୋଲେ ସବୁ ଜାଣିପାରବ କେନ୍ତା କେନ୍ତା କପଟା ଦେଖିଲୁ, କେନ୍ତାଟା ଆନଲିଟା।
ତନୁଜା ଆଉଛୁ ରେ ଆମେ। ଏ ରେ ମେଘା ଧରିଛେ ଯେ ନେଇ ଯାଉଛୁ ଟିକେ କୁନ୍ଦୁରୁ କେ ହେଲେ। ବାଟେ ଅଟକିଛୁଁ, ଛୁଆମାନଙ୍କର ଲାଗି କାଣା ଘିନି ଯାଇଛନ୍ ତାର୍ ବାପା। ଆଉ ମେଘା ମୁଇଁ ଗାଡ଼ିଟେ ବସିଛୁ, ମାହିକେ ତାର୍ ସ୍କୁଲରୁ ନେଇ ଆନୁ।
ଆଉ ଏ ପାଖରେ ମାହିର ସ୍କୁଲ ଅଛି, ତ ମାହିକି ବି ନେଇକିରି ଯିମୁ। ତ ତାର ଠିକ୍ ଏଛେନ୍ ଲଞ୍ଚ ବ୍ରେକ୍ ହେଇଥିବା, ତ ଲଞ୍ଚ ବ୍ରେକ୍ କରି ସାରୁ ବି ଆଉ ଗଲେ ଠିକ୍ ହେବା କହିଲୁ। ଆସିଗଲା ଏଇଟା ମାହି ଦେଖ। ଆଉ ତାରପରେ ଆମେ ବାହାରିଗଲୁ ପୁରତ।
ଡ୍ରଇଂ ବନେଇଛୁ?
ଆଜ କାଲି ଆଜ ଶୁକ୍ରବାର କାଞ୍ଜି।
ଆଁ?
ଆଜ କାଲି ଦିନ
ଶୁକ୍ରବାର।
ହାଟ ନା ବସିଗା।
ହଁ।
ଆଜ କିଏ ଘିନବାରେ, କିଏ ଘିନବା?
କାଲ ସରିଯାଇଛି।
ନୂଆଖାଇ ବାସି କିଏ ଘିନବେ? ଆଉ ହାତୀ ତ ଘିନି ଘିନି ନେଇଛନ, ଆଉ କିଏ ଘିନବା?
କାଲ ସବୁ ସରିଯାଇଛି କି ନା?
ହଁ।
ଆଜ ହାଟ ଖାଲି ହେ ପୁରା।
ଦିନେ ହାଟ ବସିଛେ ବୁଧବାର ଦିନେ, ଫେର ଗୁରୁବାର ଦିନେ ଫେର ହଟଲି କରିଛନ୍।
ହଁ।
ତ ଆଉ କାଣା ଘିନିବେ?
ନୂଆଖାଇ ବାସି। ମାହି, ଡ୍ରଇଂ ବନାଉଛୁ? କାଁ ଡ୍ରଇଂ ବନାଉଛୁ ବେଟା? ହଁ, ସ୍କାଏ ବନେଇଛୁ। ହିଲବା ଗାଡ଼ି ଥି ହିଲବା, ଘରକେ ଘରକେ ଗଲେ ବନାବୁ।
ନା କଣ ବେଟା, ଚାଲ।
ଆଉ ନା ବନା। ହଁ, ଆମେ ପୁରା ଯାଉଛୁ ବେଟା, ଏଇଟା ମାମୁଁ ଘର ଯାଉଛୁ। ଏଇଠି ସ୍ନେହା, ଆୟୁଷ ସବୁ ଅଛନ୍ତି। ହଁ, ରହିବୁ ତୁଇ? क्यों मीना रहे?
ଆଉ ଆମେ ଆସିଗଲୁ ଏଇଟା ଯେନ୍ ବଡ଼ ବ୍ରିଜ୍ ଅଛି ଆମର ନି ସେ ବାଟକେ। ଏଇଟା ରାୟଗଡ଼ ବାଟେ ଆଉ ଏଇଟା ପୁରତ ବାଟେ। ମାହି ସବୁ ଚିହ୍ନିଛେ, ତାର ବାପାକେ ବତାତେ ଯାଉଛେ ବାଟେ, ସେ ଆଗାଡ଼େ ବସିଛେ ଆଉ ମେଘା ବି ପଛାଡ଼େ ବସିଥିଲୁ, ତ ସେ ବତଉଛେ ତାର ବାପାକେ ଏଇଟା। ଆଉ ଆମେ ପହଞ୍ଚିଗଲୁ ପୁରତ। ତ ଚାଲ ଯାଉଁ ଘରକେ।
ସରିଆର।
ହ୍ୟାଲୋ କହ ନା।
ହ୍ୟାଲୋ ଭାଞ୍ଜି, ଆସିଲ। ଆରେ ଆମର ଭାଞ୍ଜି କୁଞ୍ଜି ମାନେ।
ବଡ଼ଖା ମୁଇଁ ତାର ଦେଖୁଛେ, ମୋର ତ ବଡ଼ଖା ନାଇଁ।
ବୁଢ଼ୀ ବାଗି ଦିଶି।
ହଁ, ନେଇ ଗା ଯେ ଆଘ କହୁଛେ, ଯେନ୍ ଯାଇଥିଲା ଏକେ ସେ ନେଇ ଯାଇଥିଲା, କାହାର ବିହା ବେଳକେ ଯାଇଥିଲା କେ ଯେ।
ଆଉ ଏଇଟା ହଉଛି ମୋର୍ ମାମା, ମୋର୍ ବାପାର ମା। ନାଇଁ ପାରବାର ମୋର୍ ନାତେନ ଆଇଛେ ବୋଲି ବାଡ଼ି ଧରିକିରି ସେ ଧାଇଁ ଆଇଛେ। କେତେ ସବୁ ନାତି ନାତେନ ଉପରେ ଲୋକର୍। ଆଉ ଆମେ ପହଞ୍ଚିଲୁ, ଟିକେ ଟାଇମ୍ ଗଲା କି ଏଇଟା ତାରପରେ ଖାନା ପିନା ଚାଲିଲା। ଆଉ ଏମାନେ ଏଇଟା ନୂଆଖାଇ ବାସି ଛାଡ଼ଖାଇ ମନଉଥିଲେ ଆଉ ଆମକୁ ଡାକିଥିଲେ। ନୂଆଖାଇ ତ ନା କରି ଆଇଲ, ତ ଛାଡ଼ଖାଇ ହେଲେ କରି ଆସ କହିଲେ। ତ ଆମେ ଘରେ ପୂଜା ନା କରି ଦେଇ ଆମେ କିଛି ନୂଆ ନାଇଁ ଖାଇ ବୋଲେ କେନ୍ତା ନୂଆଖାଇ ଯାତୁ ନାଇଁ ଯାଇ, ତ ଛାଡ଼ଖାଇ କରି ଯାଇଥିଲୁ।
ନେୱାନ ଦେଖୁଛେ ଫଟୋ କିଆନ।
ଫଟୋ ଦିଶୁଛି ମା, ଫଟୋ।
ବଢିଆ ଦିଶୁଛ।
ଢୋଲ ଡବା ଆଉ ଆଚାର ଡବା ଧରି ଆନତୁ କହୁଛି।
ବାଣ୍ଟି।
ରାଜୁ।
କାନରଟା ନାକରଟା ଲଗେଇ କରି ସବୁ ନୂଆ ବୁହାସେନ୍ ବନେଇବେ ଯେ ଟୁକେଲ।
ସବୁ।
ନେବେ ସବୁ।
ହେଇଯିବା।
ହଁ।
ବନେଇଛେ।
ମାମାକେ।
ଆମେ ଏଟା ଯାଉଛୁ, ଖାଇ ପିଇକିରି ପୁରତନୁ ବାହାରି ଗଲୁ। ଆଉ ଭଲସେ ଭିଡ଼ିଓ କରି ନା ପାରିଲି। କ୍ୟାକ୍ଟସ୍, ହଁ ବେଟା, ପୁରତି କ୍ୟାକ୍ଟସ୍ ଅଛି।
ଆଚ୍ଛା, ଅଟୋ କି ପଳାମା?
ନା, ଅଟୋ ଚାଲ ହେଲା।
ଅଟୋ ଫେର ଆଧା ଘଣ୍ଟା।
ହଁ, ଅଧା ଘଣ୍ଟା ଲାଗିଯିବ ଆଉ ନା।
ଆଜି ଇତି ଜୁହାର କରିନିଅ।
ହଁ।
ପଳାମା ନା।
ସବ୍ ତ୍ରାହି ତ୍ରାହି। ଗୁଟେ ବେହେରା ବଜା ହେଇଛି, କେତେ ଲୋକର ଗୋଡ଼ ଭାଙ୍ଗି ହେଇଛି।
ହାଁ?
କାଲେ ସମାଚାରରେ ଦେଖାଉଥିଲା।
କେନ୍ତା ହେଇଛେ?
8-10 ଲୋକର ଗୋଡ଼ ହାତ ଭାଙ୍ଗି ନେଲା ନା ସେ ହନୁମାନ।
ମନୁଷର ଗୋଡ଼ ହାତ ଭାଙ୍ଗି କାଁ ହେଲା ଯେ?
ହୁଁ। ହଁ। ମାଉସ ଆଙ୍କରି ଚିପିରି ପକଉଛେ। ପାଗଳ ହେଇଛି ବନ୍ଦରଟା।
କାଣା ଖାଇ ଦେଇଛେ ଯେ?
କିଛି ଖାଇନି, ସେଟା ପାଗଳ।
ଓ ବାବା।
ହାଁ? କାଣା କଣ?
ଆଉ ଏଟା ଆସିଲା ବେଲର ଭିଡ଼ିଓ ଏ। କେତେ ସୁନ୍ଦର ଲାଗୁଥିଲା ମୋତେ ବାଦଲକେ ଦେଖିକିରି, କଲର୍ କଲର୍ ଦେଖିକିରି କେତେ ମସ୍ତ ଲାଗୁଥିଲା।
ଆଉ ଜମ୍ବୁଆ
ଆଉ ଇଏ ଯେନ୍ ବର୍ଷା ମାସ ସବୁଆଡ଼େ ଦେଖବ, ଯେନ୍ ଆଡ଼େ ଦେଖବ ଗଛ ପତ୍ର ଶାଗୁଆ ଶାଗୁଆ ଧାନ ମାନେ ବି ଯେତ୍କିଟା ପାଏନ୍ ଥି ବୁଡ଼ିଥିଲା ଖରାପ ହେଇଛେ ପୁରା ଖେତ୍ ମାନେ, ଆଉ ଯେତ୍କିଟା କିନି ଭଲ୍ ଅଛି, ଟିକେ ବଡ଼ ବଡ଼ ହେଇଥିଲା ପୁରା ଭଲ୍ ହେଇଛେ ଧାନ ମାନେ।
ହାଁ? ତାହା ଜମ୍ମୁ ଫେର ଯିବୁ କଶ୍ମୀର ଶ୍ରୀନଗର ଆଉ ଧାନି। ସବୁ ଅଛେ, ଗରୁ ଅଛେ, ଅଛେ।
ତ ଯେନ୍ ଧାନ ବାଞ୍ଚି ଯାଏସି ବଢ଼ିଆ ଜୋରସୋର ହେସି, ଆଉ ଯେନ୍ଟା ଛୋଟ ଛୋଟ ଥିସି କିନି ସେଟା ପାଏନ୍ ଭରି ପୁରା ଖରାପ ହେଇଯାଏସି।
ଅଧା ଆଡ଼େ ଖରା କରୁଛେ, ଅଧା ଆଡ଼େ ଛାଁ।
ତ ବହୁତ ନୁକସାନ ହେସି। କାଁ କରବ, ଦରିଆ ଲୋକ ତ ସେଟା ଏ ନଦୀ ଲଗେ।
ତୁ ପଡ଼ିଛେ ମାନେ ଉଠାବୁ ନେଇ। ଯେ ବି ହେଇଥାଉ, ପଡ଼ିଛେ ବେଲେ ଟିକେ ଉଠାବା ଆମେ କହୁଛୁ ଟିକେ ଦୟା ହେବାର କଥା।
ତ ଏଇଟା ଆମେ ସାଙ୍ଗେ ସାଙ୍ଗେ ପଲେଇ ଘରକେ। ତାର୍ ବାପାକେ ଯିବାର ଥିଲା ବୁକିଂ। ତ 11 ବଜେ ଯାଇକିରି ଏଇଟା 2:30 ବଜେ ଘରକେ ଆମେ ପଲେଇ ଆଇଛୁନ।
ପଡ଼ିଛେ ପରେ ଦେଖଲା ଆଉ ନା ଉଠାଲା ପରେ।
ସେଟା ଖେତ ଖଲାର ଭିଡ଼ିଓ ଟିକେ କରିଦେଇ ଆଇଲି, ବାଦଲ ବି ବଢ଼ିଆ ଲାଗୁଥିଲା ବୋଲିକିରି ଭିଡ଼ିଓ କରିଦେଇ ଆଇଲିନ।
ଆଉ ଆସିକିରି ପରେ ସରିଆଦି କହୁଛେ ପରେ ପଡଲା ସରିଲା ହେନ ପଡ଼ିଛି ମରିଯାଇଛି କେନ୍ତା।
ଆଉ ବାଟର ଭିଡ଼ିଓ ବେଶୀ କଲେ ଲୋକ କହେସନ୍ ବି। ତ ମସ୍ତ ଦିଶୁଥିଲା ବାତାବରଣଟା ଆଉ ଭିଉଟା ବଢ଼ିଆ ଥିଲା କହିକିରି ମୁଇଁ କରିଥିଲି ଟିକେ ଟିକେ ଭିଡ଼ିଓ। ଆଉ ମୋର୍ ମା ଘର୍ ଗାଁନୁ ଶାଶୁଘର ଗାଁଟା ପାଖ ହେଇକିନି, ବେଶୀ ଦୂର ବି ନୁହେଁ, 8 କିଲୋମିଟର ଖାଲି। ତ ଆମେ ଆସିଗଲୁ, 10 ମିନିଟର ରାସ୍ତା ଏ ଖାଲି। ତ ଆମେ ଆମର୍ ଘର୍ ପହଞ୍ଚି ଆସିଲୁ। ଆଉ ଆଇଲା ପରେ ଏଇଟା ଯାଇଥିଲୁ ସମ୍ବଲପୁରୀ ବସ୍ତ୍ରାଳୟ। ତ ଚାଲ, କେନ୍ତା କେନ୍ତା ଶାଢ଼ୀ ଦେଖିଲୁ ଯେ ଟିକେ ଦେଖମା। କେନ୍ ଶାଢ଼ୀ ଭଲ୍ ଲାଗଲା ଯେ କମେଣ୍ଟ ଥି ବତାବେ। ଆଉ ବହୁତ ସାରା ଶାଢ଼ୀ ବି ଦେଖାଲି। ଆଉ ଉପରେ ଯେନ୍ ସଜା ହେଇଥିଲା ଶାଢ଼ୀ ମାନେ ବି ବଢ଼ିଆ ବଢ଼ିଆ ଦିଶୁଥିଲା, ରେଟ୍ର ଥିଲା, କପଡ଼ା ମାନେ ବି ମସ୍ତ ଫିନିସିଂ ଥିଲା। ବାକି ଯେତ୍କି ଶାଢ଼ୀ ଦେଖୁଥିବ କିନି ହେତ୍କି ଆଁଖ୍ ନାଚୁଥିସି, ଇଟା ବେଲେ ଭଲ୍ ଲାଗତା କେ, ସେଟା ବେଲେ ଭଲ୍ ଲାଗତା କେ କହିକିରି। ଆଉ ଯେନ୍ କଲର୍ଟା ପାଖେ ଥିବା ସେ କଲର୍ ନେବାକେ ମନା ଲାଗେ ଡବଲ୍ ଟିବଲ୍ ବୋଲେ, ହେଥିର୍ଲାଗି ଅଲଗା ଅଲଗାଟା ଟିକେ ଦେଖିଲୁ। ଆଉ ଗୁଟେ ଆଣିଛୁ, ଯଦି ପସନ୍ଦ ଆଇବା ତ ରଖମୁ, ନହେଲେ ଫେର୍ ୱାପିସ୍ କରମୁ କହିକିରି। ଖାଇ ଖୁଆ କରିକିରି ପୁରା ତ ଆମେ ଆସିଆଲୁ। ଆଉ ତାର୍ ବାପା ଗଲେ ବୁକିଂ, ଜଷ୍ଟ ଖାଇଲୁ କି ବାହାରି ଆଇଲୁ। ଆଉ ଯେନ୍ ଗରମ ଲାଗୁଛେ କହ ନାଇଁ। ଆଉ 10:30 11 ବଜେ ପାଖକେ ଆମେ ବାହାରିଛୁଁ, ମାହିକେ ନେଇକିରି ଯାଇଛୁଁ। ଆଉ ତାରପରେ ସେନ ଯାଇଛୁ, ଖାନା ପିନା କରିଛୁଁ। ଫିର୍ 2:30 ବଜେ ପାସ୍କେ ଫେର୍ ଘରୁ ବାହାରି ଯାଇଛୁଁ, କାହିଁ 3 ବଜେ ତାଙ୍କର ବୁକିଂ ଥିଲା। 3 ବଜେ ଆମେ ଘରକେ ପହଞ୍ଚି ଆସିଛୁଁ। ଆଉ 10 ମିନିଟର କି 15 ମିନିଟର ରାସ୍ତା କହ, 8 କିଲୋମିଟର ବାଟେ। ତ ଆସିଲୁ ଆଉ ଫେର୍ ତାର ବାପା ବୁକିଂ ଗଲେ। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ, ପସନ୍ଦ ଆଇଲା ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଆଉ ଆମେ ବୀର ମହାରାଜ ଫେର୍ ବି ଆଉଛୁ କୌଶଲ ସୁନ୍ଦରୀ ପ୍ରୋଗ୍ରାମ ଥି। ଯେନ୍ ଯେନ୍ ମାନେ ଆସିବାର୍କେ ଚାହୁଁଛନ୍ ସମସ୍ତେ ଆସିବେ, ସବେ ଭେଟମା, ଭଲ୍ ଲାଗ୍ବା, ମଜା ମସ୍ତି ବି କର୍ମା। ତ ରହିଲି, 4 ତାରିଖ ଭେଟମା, ଯେ ଯେ ଆସ୍ବ।